ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅଗଣିତ ଭକ୍ତ ତଥା ଭାଇ ଏବଂ ମାମାନଙ୍କୁ ଏ ଅଧମ ଦାସର ଶୁଭକାମନା। ଆଜି ମାଳିକାର ଏକ ସ୍ୱତନ୍ତ୍ର ଅଧ୍ୟାୟ ସେଇ ଦେବୀ ଦୁର୍ଗାଙ୍କୁ ନେଇ। ଏ କଳିଯୁଗରେ ମହାପୁରୁଷ ପଞ୍ଚସଖାମାନେ ଏବଂ ଅଭିରାମ ପରମହଂସ ଦୁର୍ଗା ମାଧବଙ୍କ ଲୀଳା ଉପରେ ବିଭିନ୍ନ ପ୍ରକାରର କଥା ବର୍ଣ୍ଣନା କରିଛନ୍ତି। ଆଉ ସ୍ୱୟଂ ଅଭିରାମ ପରମହଂସ, ଯିଏ କଳି ଯୁଗର ତିନିଟା ଅବତାର ଭିତରୁ ପ୍ରଥମ ଅବତାର ହେଉଛନ୍ତି ଅଭିରାମ ପରମହଂସ, ଏବଂ ତାର ଗୂଢ଼ ତତ୍ତ୍ୱ କଥା ଆମେ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବୁ। ଏବଂ ଅଭିରାମ ପରମହଂସ କହିଥିଲେ, କହିଲେ, ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ, କହେ ଅଭିରାମ କାଳ କଧମ ଛପନେ ସରିବ ଖେଳ। ଦୁଷ୍ଟଙ୍କୁ ନାଶିବା, ସନ୍ଥଙ୍କୁ ପାଳିବା, ଏତେ କଥା ବିଚାରିବା, ଯାଜନ ଅଗ୍ରେ ସର୍ବେ ଏକତ୍ର ହୋଇବା, ବସିବ ସୁଧର୍ମା ସଭା। ଅଭିରାମ ପରମହଂସ ଲେଖିଲେ, କହିଲେ, ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ, ଆଉ କହେ ଅଭିରାମ କାଳକ ଅଧମ ଛପନେ ସରିବ ଖେଳ। ଏ ସୁନ୍ଦର ପ୍ରସଙ୍ଗ। ଯେତେବେଳେ ଆମେ 56 ଖେଳ କଥା ଆଲୋଚନା କରିବା, ସେ ବିଷୟରେ ଆମେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। କିନ୍ତୁ ଆଜି ମା ଦୁର୍ଗାଙ୍କର ଆଉ ମାଧବଙ୍କର ଲୀଳା ବିଷୟରେ ଆଲୋଚନା କରିବା। ଆମେ ଦେଖିଛୁ, ଯେତେବେଳେ ପ୍ରଭୁ ଗୁରୁ ମାଧବ ସତ୍ସଙ୍ଗ ଆରମ୍ଭ କରନ୍ତି, ସେତେବେଳେ ଦୁର୍ଗା ମାଧବ ସ୍ତୁତିରୁ ସତ୍ସଙ୍ଗ ଆରମ୍ଭ କରନ୍ତି। ଏବଂ ଭଗବାନ କଳ୍କୀ ଯେତେବେଳେ ସତ୍ସଙ୍ଗ କରନ୍ତି, ସେତେବେଳେ ସିଏ କୁହନ୍ତି ଯେ ଦୁର୍ଗା ମାଧବ ସ୍ତୁତିରୁ ସତ୍ସଙ୍ଗ ଆରମ୍ଭ। ଆଉ ତାଙ୍କ ନିର୍ଦ୍ଦେଶରେ ଦୁର୍ଗା ମାଧବ ସ୍ତୁତି ପଢ଼ିଲା ପରେ ତାପରେ ପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟ ଆରମ୍ଭ ହୁଏ। ତେବେ ସେ ଦୁର୍ଗା ମାଧବ ସ୍ତୁତି କେମିତି ସୃଷ୍ଟି ହେଲା? ତାକୁ ରଚନା କରିଥିଲେ ଠାକୁର ଅଭିରାମ ପରମହଂସ। ଆଜି ପବିତ୍ର ଦୁର୍ଗା ପୂଜା ଚାଲିଛି। ସାରା ବିଶ୍ୱର ପୁରପଲ୍ଲୀରେ, ସହର ବଜାରରେ ସବୁଠି ଧୁମଧାମରେ ଅନୁଷ୍ଠିତ ହେଉଛି। ଆଗାମୀ ବର୍ଷେ ପରେ ଏ ପୂଜା କେମିତି ହେବ କେହି ଜାଣିନାହାନ୍ତି। କାହିଁକି ନା ମୀନ ଶନି ଗ୍ରାସ କରିବ ଏବଂ ଯେତିକି ପ୍ରଭୁଙ୍କର ଆଶୀର୍ବାଦ କୃପା ଅଛି, ଏଇ ଦୁର୍ଗା ପୂଜା ପରଠାରୁ ଦୁର୍ଗା ମାଧବଙ୍କର ଅଲୌକିକ ଲୀଳା ଏ ଧରାଧାମରେ ହେବାକୁ ଯାଉଛି, ଯୋଉଠି ଭକ୍ତମାନେ ଉଦ୍ଧାର ହେବେ ଏବଂ ମ୍ଲେଚ୍ଛମାନେ ସଂହାର ହେବେ। ସମୟ ନାହିଁ କହିଲେ ଚଳେ। ତେବେ ଆଜିର ପ୍ରସଙ୍ଗକୁ ଯିବା ଯେ ଦୁର୍ଗା ମାଧବ ସ୍ତୁତି ବିଷୟରେ ଆଲୋଚନା କରିବା। ଠାକୁର ଅଭିରାମ ପରମହଂସ ଦିନେ ଗୁରୁ ମାଧବ ଛୋଟଟିଏ ଥିଲେ, ପ୍ରାୟ ତାଙ୍କୁ 11 ବର୍ଷ ହେଇଥିଲା, 1935 ମସିହା କଥା। ଆଉ ସେତେବେଳେ ସେ ଗୁରୁମାଧବଙ୍କର ପିତା ବିଦ୍ୟାଧର ତାଙ୍କୁ ଯାଇ କହିଥିଲେ ଯେ ମୁଁ ତୁମ ପୁଅ ମାଧବକୁ ଟିକେ ମୋ ଆଶ୍ରମକୁ ନେବି। କାହିଁକି କହିଥିଲେ? ଗୁରୁ ମାଧବ ଆଉ ଅଭିରାମଙ୍କର ସମ୍ପର୍କ କ'ଣ କେହି ଆଜ୍ଞା ଜାଣନ୍ତି ନାହିଁ। ଯିଏ ଅଭିରାମ ସିଏ ମାଧବ, ଯିଏ ମାଧବ ସିଏ କଳ୍କୀ। ଏ ହଉଛି କଳି ଯୁଗର ତିନିଟା ଜନ୍ମ କଥା। ତାର ଗୂଢ଼ ତତ୍ତ୍ୱକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝି ନାହାନ୍ତି। ଆଉ ବୁଝିଲା ବେଳକୁ ସେ କଥା ସରିଣ ଯିବ ସବୁ ପନ୍ଥା। ଆଉ ଯେତେବେଳେ ବୁଝିବେ, ସେତେବେଳେ ସବୁ ପ୍ରକାର ରାସ୍ତା ବନ୍ଦ ହେଇଥିବ। ଆଉ ମହାପୁରୁଷ ଯେଉଁ କଥା ଯାହା ଲେଖିଥିଲେ, ସେ ଘଟଣା ଦିନକୁ ଦିନ ପ୍ରତୀୟମାନ ହେବାକୁ ଯାଉଛି। ତେଣୁ ସେ ପବିତ୍ର ଏକ ମୁହୂର୍ତ୍ତରେ ତ ଅଭିରାମ ପରମହଂସ ନିମନ୍ତ୍ରଣ କରିଥିଲେ କାହାକୁ ନା ଗୟାଧରକୁ। ସେ ଗୟାଧର କିଏ ନା ଗୁରୁ ମାଧବ, ଯିଏ ସ୍ୱୟଂ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ତାଙ୍କ ପିତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ କଣ କହିଥିଲେ? କହିଲେ, ତୁମ୍ଭ ପୁତ୍ର ମାଧବଙ୍କୁ ନେଇକି ଆସିବ। ମାଧବ ନାମକୁ ବହି କରଣକୁ ରେ ନୀଳାଞ୍ଚଳ ନାଥ ଥିବେ ଅତି ଗୁପତରେ। ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ସ୍ପଷ୍ଟ ଭାବରେ, ସେ ଅଭିରାମ ପରମହଂସ ହଉଛନ୍ତି ନିଜେ ଭଗବାନ ଜଗତର ନାଥ ଜଗନ୍ନାଥ। ପୁଣି ଆହୁରି ଜଣେ ନୀଳାଞ୍ଚଳ ନାଥ ଜଗନ୍ନାଥଙ୍କୁ ଡାକୁଛନ୍ତି। କୋଉଠିକି ନା ତାଙ୍କ ଆଶ୍ରମକୁ ଡାକୁଛନ୍ତି।
ନିମନ୍ତ୍ରଣ କରୁଛନ୍ତି ତାଙ୍କ ପିତାଙ୍କୁ। ମାତା ନାମ ଗୟା ଭଣୀ, ପିତା ବିଦ୍ୟାଧର, ଜନମ ହୋଇବେ ପ୍ରଭୁ ଅଙ୍ଗୀ ବୃକ୍ଷ ଠାର। ସେଇ ମାଧବ ମହାନ୍ତି, ଯିଏ ପିତା ଗୟାଧରଙ୍କର ସୁପୁତ୍ର, ଆଉ ଯାହାଙ୍କ ପାଇଁ ଏ ଦୁର୍ଗା ମାଧବ ସ୍ତୁତି ଲେଖା ହେଇଛି, ଯାହାକୁ ଅଭିରାମ ପରମହଂସ ସ୍ୱୟଂ ନିଜେ ଲେଖିଛନ୍ତି। ଆଉ କଣ ସେ ଘଟଣା ହେଲା? ପବିତ୍ର ରାଧାଷ୍ଟମୀ 1935 ମସିହା, ସେତେବେଳେ ବ୍ରିଟିଶ ଶାସନ ଚାଲିଥାଏ ଏବଂ ବହୁ ପ୍ରକାରେ ପିତା ବିଦ୍ୟାଧରଙ୍କୁ ବୁଝେଇ ସୁଝେଇ ଆଉ ପୁଅକୁ ନେଇ ଯିବା ପାଇଁ କହିଥାନ୍ତି ଏବଂ ଶ୍ରୀ ଗୁରୁମାଧବ ବାଲ୍ୟ ସ୍ୱରୂପରେ ଥାନ୍ତି ଏବଂ ତାଙ୍କ ପିତାଙ୍କ ସହିତ, ବିଦ୍ୟାଧରଙ୍କ ସହିତ ଯାଇଥାନ୍ତି କରମଳା ଆଶ୍ରମକୁ। ଆଉ କରମଳାରେ ସେଦିନ ରାଧାଷ୍ଟମୀ ସତସଙ୍ଗ ଚାଲିଥାଏ, ନାମ ପ୍ରେମରେ ପୁଲକି ଉଠୁଥାଏ, ହରିଧ୍ୱନିରେ ପ୍ରକମ୍ପିତ ହେଉଥାଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସତସଙ୍ଗ ଚାଲିଛି, ନାମ ପ୍ରେମ ଚାଲିଛି, ସ୍ୱୟଂ ଅଭିରାମ ପରମହଂସ ଆସୁନାହାନ୍ତି, ବିଳମ୍ବ କରିଦେଇଛନ୍ତି। ଦିନ ସରିଗଲା, ରାତି ହେଇଗଲାଣି, କାହିଁକି ଅଭିରାମ ପରମହଂସ ଆସୁନାହାନ୍ତି? କି ଲୀଳା ଚାଲିଛି, ସେ ଅଲୌକିକ ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? କିଏ ବା ବୁଝିପାରିବ? କାହାର ବା ସେ ଶକ୍ତି ଅଛି? ଏ ସାଧାରଣ ମନୁଷ୍ୟ କଣ ବୁଝିବେ ତାର ମର୍ମ ତତ୍ତ୍ୱ? ଯାହାଙ୍କୁ ପ୍ରଭୁଙ୍କର ଆଶୀର୍ବାଦ କୃପା ନହବ, ସେ ଏ ଅଲୌକିକ ଲୀଳାକୁ ବୁଝିପାରିବ ନାହିଁ। ତେଣୁ ଅଭିରାମ ପରମହଂସ ଶୟନ କକ୍ଷରେ ଶୋଇଛନ୍ତି ଏବଂ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି ନା ମା ରାଧା ରାଣୀ ଏ ମାଧବ, କୋ ମାଧବ? ବିଦ୍ୟାଧରଙ୍କ ପୁତ୍ର ମାଧବ ମହାନ୍ତିକୁ ବାଲ୍ୟ ରୂପରେ ଏ କୋଳରେ ଧରିଛନ୍ତି। କି ସୁନ୍ଦର ତତ୍ତ୍ୱ! ଆଉ ସେ ସେଇଠି ବର୍ଣ୍ଣନା କରିଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଅଭିରାମ ପରମହଂସ ଏବଂ କହିଛନ୍ତି, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟ। ଏଣେ ଛୋଟିଆ ବାଳକ ମାଧବ ମହାନ୍ତିକୁ ସମସ୍ତେ ଖୋଜୁଛନ୍ତି, କେହି ପାଉନାହାନ୍ତି ମାଧବ ମହାନ୍ତିକୁ। ଆଉ ଅଭିରାମ ପରମହଂସ ଅନ୍ୟ ପକ୍ଷରେ ଦର୍ଶନ କରୁଛନ୍ତି, ଦେବୀ ଦୁର୍ଗାଙ୍କର ଆବିର୍ଭାବ ହେଇଛି ଆଉ ସେ ମାଧବଙ୍କୁ କୋଳରେ ଧରିଛନ୍ତି ଆଉ ସୁନ୍ଦର ଭାବରେ ଲେଖୁଛନ୍ତି, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିଅ ସାଇ, ଜୟ ହେ ଦୁର୍ଗା ମାଧବ। କହିଲେ ଦୁର୍ଗା ହଉଛନ୍ତି କୃପାମୟୀ ଆଉ ମାଧବ ହଉଛନ୍ତି କୃପାମୟ। ସେ ସେଇଥିପାଇଁ ଲେଖିଲେ, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇ। ଏ ସଂସାରେ ଯେତେ ଦିଅଁ ଅଛନ୍ତି, ସବୁ ଦିଅଙ୍କର ଶ୍ରେଷ୍ଠ ସାଇଁ କିଏ ନା ହଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀ ମାଧବ। ଆଉ ସେଥିପାଇଁ ଅଭିରାମ ପରମହଂସ ଲେଖୁଛନ୍ତି, ଯେତେବେଳେ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି ଆଉ ସେତେବେଳେ ଦୁର୍ଗାଙ୍କୁ ପୂଜା କରିଛନ୍ତି ଏବଂ ତାପରେ ଧର୍ମ ସଂସ୍ଥାପନା କାମ କରିଛନ୍ତି। ତେଣୁ ଅଭିରାମ ପରମହଂସ ଲେଖିଲେ, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କ ସେବୀ ମାଧବ ହୋଇଲେ ମୋ ଦିଅଁ ସାଇ। ଆଜି ମାଧବ ଏ ଦିଅଙ୍କ ଭିତରେ ଶ୍ରେଷ୍ଠ, ସେ କେମିତି ହେଲେ ନା ଦୁର୍ଗାଙ୍କୁ ପୂଜି। ଆଉ ପୁଣି କଣ ଲେଖୁଛନ୍ତି? ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତୁ ଛଡ଼ା ଅନ୍ୟ କେ ନାହିଁ, ଜୟ ହେ ଦୁର୍ଗା ମାଧବ। କହିଲେ ତୁ ହଉଛୁ ରମା, ତୁ ହଉଛୁ ଉମା, ତୁ ହଉଛୁ ବାଣୀ, ଆଉ ତୁ ହଉଛୁ ରାଧା। ରମା ଉମା ବାଣୀ ରାଧା, ତୋ ଛଡ଼ା ଅନ୍ୟ କେ ନାହିଁ। ଆଉ ପୁଣି ବର୍ଣ୍ଣନା କରୁଛନ୍ତି, ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହର ଚିତ ମୋହିଲୁ ଶ୍ରୀ ସର୍ବ ମଙ୍ଗଳା ତୁହି, ଜୟ ହେ ଦୁର୍ଗା ମାଧବ। ପୁଣି ବର୍ଣ୍ଣନା କରୁଛନ୍ତି, ଏ ମଦନ ମୋହନ ରୂପରେ ସାରା ସଂସାରରେ ମା ତୁ ବିଦ୍ୟମାନ ଅଟୁ, ପ୍ରଭୁ ମାଧବ ବିଦ୍ୟମାନ ଅଟନ୍ତି। ତେଣୁ ଏ ଦୁର୍ଗା ମାଧବ ତୁମେ ଶ୍ରୀ ସର୍ବମଙ୍ଗଳ। କାହିଁକି ନା ଇଏ ହେଉଛନ୍ତି ମଙ୍ଗଳ କାରକ, ତେଣୁ ଇଏ ମଙ୍ଗଳମୟ ଆଉ ମା ହେଉଛନ୍ତି ମଙ୍ଗଳା। ତେଣୁ ସିଏ ସେଇ କଥା ଲେଖିଲେ, ଶ୍ରୀ ସର୍ବମଙ୍ଗଳା ତୁହି। କାହିଁକି ନା ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ।
ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସକଳ କାର୍ଯ୍ୟେ ସୁମାଧବ। ସେ ମାଧବ ଏତେ ପବିତ୍ର, ଏତେ ମହାନ, ସେ ଦୁର୍ଗାଙ୍କୁ ପୂଜା କରି ହେଇଛନ୍ତି। ପୁଣି ଅଭିରାମ ପରମହଂସ କଣ ଲେଖୁଛନ୍ତି? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ଆଉ ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି, ଜୟ ହେ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ହେ ଦୁର୍ଗା ମାଧବ। ଅଭିରାମ ପରମହଂସ କହୁଛନ୍ତି, କହିଲେ ଯୁଗେ ଯୁଗେ ପ୍ରଭୁ, ଯୁଗେ ଦୁର୍ଗେ ମା, ତୁ ଜନ୍ମ ହେଇଛୁ କେବଳ ମାଧବଙ୍କୁ ଲୀଳା କରିବା ପାଇଁ। ଆଉ ମାଧବଙ୍କୁ ସାଙ୍ଗରେ ଧରି ଲୀଳା କରୁ ନା କେମିତି କରୁ? କହିଲେ ମାଧବଙ୍କୁ କେତେବେଳେ ପତି ରୂପରେ ତୁ ଗ୍ରହଣ କରୁ, ଆଉ କେତେବେଳେ ତୁ ପୁତ୍ର ରୂପରେ ଗ୍ରହଣ କରୁ। ତୁ ନିଜେ ମାଧବଙ୍କୁ ପତି ଆଉ ପୁତ୍ର ରୂପରେ ଗ୍ରହଣ କରି ଏ ସଂସାରର ଲୀଳାକୁ ରଚଉଥିବୁ ମା। କେତେ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି ଅଭିରାମ ପରମହଂସ। ଆଉ ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେ ନିରୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ, ଜୟ ହେ ଦୁର୍ଗା ମାଧବ। କହିଲେ ଯିଏ ମାଧବଙ୍କୁ ଦୁର୍ଗାଙ୍କ କୋଳରେ ଦର୍ଶନ କରେ, ତାହାର ଏତେ ବଡ଼ ଭାଗ୍ୟ ହୋଇଥାଏ ଯେ ବ୍ରହ୍ମା ଶିବେ ନ ଯୋଗାଇ, ବ୍ରହ୍ମା ଆଉ ଶିବଙ୍କର ଯୋଗ୍ୟତାଠୁ ଉର୍ଦ୍ଧ୍ୱରେ ହେଇଥାଏ। ତେଣୁ ଏ ସୁନ୍ଦର କଥାକୁ ଅଭିରାମ ପରମହଂସ ଲେଖିଲେ। ପୁଣି ଆଉ ଗୋଟେ ପଦ ଲେଖିଲେ, କହିଲେ ଜୟ ଦୁର୍ଗତି ନାଶିନୀ ଅଭିରାମ ରଜନନୀ, ଶୁଭାଗମ ନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଜୟ ହେ ଦୁର୍ଗା ମାଧବ। ଏ କଥା କାହିଁକି କହିଲେ? ଦୁର୍ଗାଙ୍କ କୋଳରେ ମାଧବଙ୍କୁ ଦେଖିଲେ। ଅଭିରାମ ପରମହଂସ ଦେବୀ ଦୁର୍ଗାଙ୍କୁ ଆରାଧନା କରିକି ସିଦ୍ଧି ପ୍ରାପ୍ତ ହେଇଥିଲେ। ସେ ଯେତିକି ସମୟ ତପସ୍ୟାରେ ରତ ଥିଲେ, ସେ ତାଙ୍କ ତପସ୍ୟା ଜୀବନକୁ ସିଦ୍ଧ କରିଥିଲେ। ମା ପୂର୍ଣ୍ଣମାସୀ ସାକ୍ଷାତ ଦୁର୍ଗା ଆସି ଦର୍ଶନ କରିଥିଲେ ଏବଂ ତାପରେ ସେ ସିଦ୍ଧି ପ୍ରାପ୍ତ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମାଧବ ଯେତେବେଳେ ଜନ୍ମ ହେଲେ, ତାଙ୍କ ମା ଗୟାମଣି ଦୁର୍ଗାଙ୍କ ଶକ୍ତିକୁ ଧାରଣ କରିଥିଲେ ଏବଂ ସ୍ୱୟଂ ମାଧବଙ୍କୁ ଦୁର୍ଗାଙ୍କ କୋଳରେ ଦର୍ଶନ କରିଥିଲେ। ଏବଂ ନିଜେ ଅଭିରାମ ପରମହଂସ କହୁଛନ୍ତି, ଜୟ ଦୁର୍ଗତି ନାଶିନୀ ଅଭିରାମଙ୍କ ଜନନୀ। ତେଣୁ ସେ ଅଭିରାମଙ୍କ ଜନନୀ କେମିତି ହେଲେ? ଯିଏ ଅଭିରାମ ସିଏ ମାଧବ, ଆଉ ପରବର୍ତ୍ତୀ ସମୟରେ ସିଏ କଳ୍କୀ ହେଇଛନ୍ତି। ଏତେ ସୁନ୍ଦର ତତ୍ତ୍ୱକୁ ରଚନା କରିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଠିକ ଭାବରେ ଜାଣନ୍ତି ନାହିଁ, କେହି ବୁଝନ୍ତି ନାହିଁ। ଏ ଅଧମ ଦାସ ଉପରେ ଅଭିରାମ ପରମହଂସ କୃପା କରିଛନ୍ତି, ଗୁରୁ ମାଧବ ଆସି କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେ ବିଷୟ ବି କହିବୁ ଆଗାମୀ ଅଧ୍ୟାୟରେ। ଏବଂ ସ୍ୱୟଂ ଭଗବାନ କଳ୍କୀ ଦେବେ ନିର୍ଦ୍ଦେଶ ଦେଇଛନ୍ତି ଯେ ପଦ୍ମ, ତୁ ମାଳିକାକୁ ବୋଲ, ତୁ ମାଳିକା କଥା କହ, ଯୋଉ କଥାକୁ ଶୁଣିବା ପାଇଁ ମୁଁ ବ୍ୟଗ୍ର ହଉଛି, ତୁ ସେଇ କଥାକୁ କହ। ଆଉ ସେଇ କଥାକୁ ଆଜି ଏ ଅଧମ ଦାସ, ଏ ମୂର୍ଖ ଆଜି ବର୍ଣ୍ଣନା କରୁଛି। କାହିଁକି ଏ ପବିତ୍ର ଦୁର୍ଗା ପୂଜା ଆରେ ଆପଣମାନେ ବହୁତ ନୂଆ ଜିନିଷ ଆପଣ ଦେଖିବେ, ପାଇବେ ଏବଂ ଧର୍ମ ସଂସ୍ଥାପନାର ଅଲୌକିକ ଲୀଳା ଏହି ପବିତ୍ର ଦିନଠାରୁ ଆରମ୍ଭ ହେବ। ଏ କଥା ପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁ ଆପଣମାନେ ଆଗାମୀ ଦିନରେ ଦେଖିବେ ଧର୍ମ ସଂସ୍ଥାପନା କେମିତି ହେବ। ତେଣୁ ଏ ଅଭିରାମ ପରମହଂସ ଲେଖିଲେ, ତେଣୁ ମାଧବ ହଉଛନ୍ତି କିଏ ନା ଦୁର୍ଗାଙ୍କର ପୁତ୍ରରେ ଜନ୍ମ ହେବେ। ତେଣୁ ଅଭିରାମ ପରମହଂସ ଲେଖିଲେ, ଦୁର୍ଗାଙ୍କ କୋଳରେ ମାଧବ ପୁଣି ଆଉ ଥରେ ଆସିବେ। ସେଥିପାଇଁ ସେ ନିବେଦନ କଲେ। କଣ ନିବେଦନ କଲେ ନା, ଜୟ ଦୁର୍ଗତି ନାଶିନୀ ଅଭିରାମଙ୍କ ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ମାଧବଙ୍କୁ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ ଆଉ ଆପଣ ଧରାପୃଷ୍ଠରେ ଅବତୀର୍ଣ୍ଣ କରନ୍ତୁ। କାହିଁକି ନା ଆପଣଙ୍କ ଲୀଳା ଦେଖିବାକୁ ବାକି ଅଛି। ଦୁର୍ଗା ମାଧବଙ୍କ ଲୀଳା ଦେଖିବାକୁ ଆଖର ହେଲାଣି ବେଳ। ସେଇ ପରମ ପୂଜ୍ୟା ମା ଜଗତ ଜନନୀ ମହିଷା ମର୍ଦ୍ଦିନୀ ମା ଦେବୀ ଦୁର୍ଗା ନିଜେ ଭଗବାନ କଳ୍କୀକୁ ଜନ୍ମ କରିବେ ଆଉ ତାଙ୍କୁ କୋଳରେ ଧରି ଏ ଧରାପୃଷ୍ଠକୁ ଆସିବେ ଏବଂ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା କରିବେ। ଏ ଅମୀୟ ଅମୃତ ଲୀଳା ବାକି ଅଛି, ହବ। ତେଣୁ ଅଭିରାମ ପରମହଂସ ପ୍ରାର୍ଥନା କରୁଛନ୍ତି। ଆଉ ଯୋଉ ପଦ ଲେଖିଛନ୍ତି ଯେ ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି, ତାର ଅର୍ଥ କ'ଣ? ଯେତେବେଳେ ସତ୍ୟ ଯୁଗ ଥିଲା, ପ୍ରଭୁ ବାମନ ଅବତାର ହେଇଥିଲେ, ସେତେବେଳେ ମା ଦୁର୍ଗା ନିଜେ ଅଦିତି ହେଇଥିଲେ, ତାଙ୍କରି ଗର୍ଭରୁ ଜନ୍ମ ହେଇଥିଲେ। ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗରେ ସେତେବେଳେ ମା ଦୁର୍ଗା ପତ୍ନୀ ହେଇଥିଲେ, ମା ସୀତା ହେଇଥିଲେ ରାମଚନ୍ଦ୍ରଙ୍କର ସ୍ତ୍ରୀ। ତେଣୁ ସେତେବେଳେ ସେ ଖେଳ କରିଥିଲେ। ଆଉ ଯେତେବେଳେ ଦ୍ୱାପର ଯୁଗ ଆସିଲା, ନିଜେ ରାଧାରାଣୀ ମା ଦୁର୍ଗାଙ୍କର ଅଂଶ ହେଇ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବିହାର କରିଥିଲେ ଆଉ କୃଷ୍ଣ ପ୍ରେମରେ ମଜିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ କଳ୍କୀ ଧରାବତରଣ କରିବେ, ସେତେବେଳେ ମା ଦୁର୍ଗା ଦେବୀଙ୍କ ଗର୍ଭରୁ ଜନ୍ମ ହେବେ, ଯାହା ସ୍ପଷ୍ଟ ଭାଷାରେ ଅଭିରାମ ପରମହଂସ ଲେଖିଛନ୍ତି, ତାହାକୁ କେହି କାଟି ପାରିବେ ନାହିଁ। ଆଉ ସେଥିପାଇଁ ତ ଅଭିରାମ ପରମହଂସ କୁହନ୍ତି, ଆଉ ଯେତେବେଳେ ଦର୍ଶନ କରିଛନ୍ତି ଅଭିରାମ ପରମହଂସ, ନିଜେ ଗାଇଛନ୍ତି, କହିଲେ, ପୁଣି ଏକ ଦୃଶ୍ୟ ଦୁର୍ଗା ରୂପେ ରାଧା ମାଧବଙ୍କୁ ଧରି ଛନ୍ତି ବରି ଶ୍ରଦ୍ଧା, ବଳଦେବ ଆସି ଅନନ୍ତ ରୂପରେ ଢାଙ୍କି ରହିଛନ୍ତି ମାଧବଙ୍କ ଶିରେ। ମା ରାଧା ରାଣୀ ଦୁର୍ଗା ସ୍ୱରୂପା ହେଇ ତାଙ୍କୁ କୋଳରେ ଧରିଛନ୍ତି ମାଧବଙ୍କୁ। କୋଉ ମାଧବଙ୍କୁ? ମାଧବ ମହାନ୍ତିକୁ ଧରିଛନ୍ତି, ଯିଏ ବିଦ୍ୟାଧରଙ୍କର ପୁତ୍ର। ଆଉ ଦେଖୁଛନ୍ତି ସ୍ୱୟଂ ଅନନ୍ତ ଶେଷନାଗ ଆସି ତାଙ୍କ ଶିରକୁ ଢାଙ୍କିଛି। କେତେ ସୁନ୍ଦର ଆଉ ବିଚିତ୍ର କଥାକୁ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ସେ ଦୁର୍ଗା ମାଧବ ସ୍ତୁତି ଘରେ ଘରେ ଆପଣ ପାଠ କରନ୍ତୁ। ଆଉ ଯେଉଁମାନେ ଦୁର୍ଗା ମାଧବ ସ୍ତୁତିକୁ ସବୁଦିନ ପାଠ କରୁଛନ୍ତି, ତାଙ୍କ ଗୃହରେ କେତେବେଳେ ଅଶାନ୍ତି ଲାଗି ରହିବନି, ଆଉ ତାଙ୍କ ଘରେ ସଦାବେଳେ ମାଧବଙ୍କର ପ୍ରବେଶ ହେବ। ଆଗାମୀ ଅଧ୍ୟାୟରେ ଆମେ ଏ ସୁନ୍ଦର କଥାକୁ ବିସ୍ତାର ରୂପେ ବର୍ଣ୍ଣନା କରିବୁ, ଏ ସଂସାରର ତତ୍ତ୍ୱକୁ ବର୍ଣ୍ଣନା କରିବୁ। ବିଗତ 2 ବର୍ଷ ଭିତରେ ପ୍ରଭୁ ବହୁତ କିଛି ଅଲୌକିକ ଘଟଣାକୁ ଦେଖେଇଛନ୍ତି, ବର୍ଣ୍ଣନା କରିଛନ୍ତି, ବୁଝେଇଛନ୍ତି, ଆଉ ମାଳିକାର ତତ୍ତ୍ୱଟାକୁ କହିଛନ୍ତି, ପଦ୍ମ ତୁ ତାହି ତତ୍ତ୍ୱକୁ କହ। ସେଥିପାଇଁ ଅଧମ ଦାସ କହୁଛି, ଆପଣ ସମୟ ଆସିଲା ପରେ ବୁଝିବେ, ହେଲେ ବୁଝିଲା ବେଳକୁ କିଛି ନଥିବ। ତେଣୁ ପରବର୍ତ୍ତୀ ସମୟରେ ଆମେ ପୁଣି ବିସ୍ତୃତ ଭାବରେ ଦୁର୍ଗା ମାଧବଙ୍କର କଥାକୁ ଆଲୋଚନା କରିବୁ, ସତ୍ସଙ୍ଗରେ ବିଚାର କରିବୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।